ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ନିରନ୍ତର ଯୋଗୀ ଆତ୍ମା, ନିରନ୍ତର ଯୋଗୀ ଆତ୍ମା। କିଛି ବି ଅଭିଯୋଗ ନାହିଁ, କିଛି ବି ପ୍ରଶ୍ନ ନାହିଁ, କିଛି ବି ଦ୍ୱନ୍ଦ୍ୱ ନାହିଁ। ବର୍ତ୍ତମାନ, ଭବିଷ୍ୟତ ସବୁକିଛି ସବୁକିଛି ସ୍ପଷ୍ଟ। ମୁଁ ସ୍ୱାଭାବିକ ଭାବେ ନିରନ୍ତର ଯୋଗୀ ଆତ୍ମା। ମୁଁ ଅତିଥିଟିଏ, ମୋର ମୂଳ ଘର ପରମଧାମ। ଏହି ସୃଷ୍ଟି ରଙ୍ଗମଞ୍ଚ ଏକ ନାଟକ। ମୁଁ ଆସିଛି ଶରୀର ରୂପୀ ବସ୍ତ୍ର ଧାରଣ କରି ଅଭିନୟ କରୁଛି। ମୁଁ ଅତିଥି କଳାକାରଟିଏ। ଏହି ରଙ୍ଗମଞ୍ଚର ସବୁକିଛି ଜିନିଷପତ୍ର ମୁଁ ବ୍ୟବହାର କରୁଛି। ଏ ପୃଥିବୀର ପାଣି, ପବନ ସବୁକିଛି, କିନ୍ତୁ କିଛି ବି ମୋର ନୁହେଁ। ଏ ଦେହ ବି ମୋର ନୁହେଁ, ପଞ୍ଚତତ୍ତ୍ୱ ବି ମୋର ନୁହେଁ। ମୁଁ ଅତିଥି କଳାକାରଟିଏ। ବାବା, ଆପଣ ଏବେ ଅମର ଲୋକ ସ୍ଥାପନ କରୁଛନ୍ତି। ମୁଁ କେତେ ଭାଗ୍ୟବାନ ବାବା, ଆପଣ ମୋତେ ନିମିତ୍ତ କରିଛନ୍ତି। ଏମିତି ଏକ ଦୁନିଆ ଯେଉଁଠି କୌଣସି ପ୍ରକାର ଦୁଃଖ ନାହିଁ, ପାପ ନାହିଁ, ନିର୍ବିକାରୀ ଦୁନିଆ। ଏଭଳି ସୁନ୍ଦର ଦୁନିଆ ତିଆରି କରିବା ପାଇଁ ଆପଣ ଆସିଛନ୍ତି, ମୋତେ ସହଯୋଗୀ କରାଇଛନ୍ତି, ମୋତେ ସୌଭାଗ୍ୟଶାଳୀ କରାଉଛନ୍ତି, ମୋର ଭାଗ୍ୟ ଉଦୟ କରିଦେଇଛନ୍ତି ବାବା।
ବାବା, ଆପଣଙ୍କର ଯୋଜନା କେତେ ଅନନ୍ୟ, କେତେ ଚମତ୍କାର। ଆଜି ଦୁନିଆବାଲା ଜନ୍ମ ନିୟନ୍ତ୍ରଣ କରାଉଛନ୍ତି ଲୋକ ସଂଖ୍ୟା କମାଇବା ପାଇଁ। ଆପଣ ଆସିଛନ୍ତି ସତ୍ୟ ଧର୍ମ ସ୍ଥାପନ କରିବା ପାଇଁ, ଅନେକ ଧର୍ମର ବିନାଶ କରିବା ପାଇଁ, ଅଳ୍ପ ସଂଖ୍ୟକ ମନୁଷ୍ୟମାନଙ୍କୁ ରଖିବା ପାଇଁ। ଏଭଳି ଏକ ଦୁନିଆ ଆପଣ ଗଠନ କରୁଛନ୍ତି, ଯେଉଁଠି ଗୋଟିଏ ଧର୍ମ, ଗୋଟିଏ ଭାଷା, ଗୋଟିଏ ରାଜ୍ୟ, ଅଳ୍ପ ଦେବୀ ଦେବତା, ସବୁକିଛି ସତ୍ୟପ୍ରଧାନ, ସବୁକିଛି ଆନନ୍ଦଦାୟକ ଦୁନିଆ। ମୁଁ ତ ଶାଳଗ୍ରାମଟିଏ ବାବା, ଆପଣଙ୍କୁ ସହଯୋଗ କରି କରି ଶିବଲିଙ୍ଗ ପାଖରେ ମୁଁ ବି ପୂଜ୍ୟ ହୋଇଯାଉଛି। ବାବା, ଆପଣ ଦୟାର ସାଗର। ଆପଣ ପତିତ ପାବନ ଜ୍ଞାନର ସାଗର ବାବା, ଆମକୁ ଦେବୀ ଦେବତା କରାଇ ଦେଉଛନ୍ତି। ଆମେ ପୁଣି ସ୍ୱର୍ଗରେ ଦେବୀ ଦେବତାର ଅଭିନୟ କରିବୁ। ଏ ପୁରୁଣା ଦୁନିଆ, ଏ ପୁରୁଣା ଘର ସମାପ୍ତ ହୋଇଯିବ। ଆମେ ରାମରାଜ୍ୟରେ କେତେ ସୁଖରେ ରହିବୁ। ବାବା, ଆପଣ ତ ପ୍ରେମର ସାଗର ବାବା। ସତ୍ୟଯୁଗରେ ଗୋଟିଏ ଧର୍ମ ଥିଲା। ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ, ମହାରାଜ ମହାରାଣୀ ଥିଲେ। ମୁଁ ବି ବାବା ସେଇଠି ଥିଲି। ସତ୍ୟଯୁଗ ପବିତ୍ର ପ୍ରବୃତ୍ତି ମାର୍ଗ। ଆପଣ ଆମକୁ କେତେ ସୁନ୍ଦର ଦୁନିଆଟିଏ ଗଢ଼ି ଦେଉଛନ୍ତି, ଉପହାର ରୂପରେ ପ୍ରଦାନ କରିଛନ୍ତି ବାବା। ଆପଣ ଆମକୁ ପବିତ୍ର କରାଇ ଦେଉଛନ୍ତି। ମୁଁ ପ୍ରତିଜ୍ଞା କରୁଛି ବାବା, ଏକତାର ବନ୍ଧନରେ ରହିବି, ଆପଣଙ୍କ ପ୍ରତି ବିଶ୍ୱାସ ରଖିବି। ଏବେ ମୋ ବାବା ଆତ୍ମା ବିନ୍ଦୁଟିଏ ଆପଣଙ୍କ ପାଖକୁ ଚାଲି ଆସିଛି ପରମଧାମକୁ। ସମ୍ମୁଖରେ ଆପଣ ରୂପରେ ବିନ୍ଦୁ, ଗୁଣରେ ସିନ୍ଧୁ, ପ୍ରେମର ସାଗର।
ସାଗର ଭିତରେ ବାବା ମୁଁ ନିଜକୁ ଏକଦମ ହଜାଇ ଦେଉଛି, ଏକଦମ ଲଭଲିନ। ବାସ୍ ବାବା, ଆପଣ ଏବଂ ମୁଁ, ମୁଁ ଏବଂ ଆପଣ, କେତେ ସୌଭାଗ୍ୟଶାଳୀ ଆତ୍ମା ମୁଁ।